ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଅମାନୁଷିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଶାଖା ପକ୍ଷରୁ ଉକ୍ତ ଘଟଣାକୁ ନିନ୍ଦା କରାଯାଇଛି। ଏନେଇ ଆଜି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଜରିଆରେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ଦଳେଇଙ୍କୁ ପୋଲିସର ମାଡ଼ ସହିତ ଚିକିତ୍ସା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଅମାନୁଷିକ ଭାବେ ନିର୍ଯାତନା ଦେବା ଘଟଣାକୁ ବିରୋଧ କରି ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରିବାକୁ ଦାବି କରିଛନ୍ତି। ସଂଘ ସଭାପତି ହରିହର ସ୍ୱାଇଁଙ୍କ ନେତୃତ୍ୱରେ ଉପସଭାପତି ବାଞ୍ଛାନିଧି ସାହୁ, କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ ମିଶ୍ର, ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ଜିଲ୍ଲା ଶାଖା ସାଧାରଣ ସମ୍ପାଦକ ରବିନାରାୟଣ କର, ପ୍ରଶାନ୍ତ କୁମାର ପାତ୍ର, ଦିବ୍ୟକାନ୍ତ କର, ପଦ୍ମାନ ବୋଇତାଇ, ପବିତ୍ର ମହାନ୍ତି, ନିତ୍ୟାନନ୍ଦ ମହାଳିକ, ମନୋଜ କୁମାର ରଣା, ଜୟନ୍ତ ଗୋସ୍ୱାମୀ, କୃଷ୍ଣଚନ୍ଦ୍ର ନାୟକ, ସତ୍ୟବ୍ରତ ନାୟକ, ଭରତ ନାୟକ, ଅଜୟ ଭୂୟାଁ, ରାଜକିଶୋର ପଣ୍ଡା, ବିଦ୍ୟାଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ପାଇଁ ମୁଁ 5-10 ମିନିଟ୍ ବସିଲା ପରେ ସେ ମୋତେ ସିଏ ଆଉ ସେକେଣ୍ଡ ଅଫିସର ସୁବର୍ଣ୍ଣ ମ୍ୟାଡ଼ାମ୍ ଦୁଇ ଜଣ କହିଲେ, ତୁମେ ଭିତରକୁ ଆସନ୍ତୁ। ଅର୍ଥାତ୍ IIC ରୁମ୍ରୁ ଭିତରେ ଗୋଟେ ଅଭିଯୁକ୍ତମାନଙ୍କ ଭିତରକୁ ମୋତେ ଡାକିଲେ। ଭିତରକୁ ଡାକି ଆମେ ତିନି ଜଣ ବସିଲା ପରେ କ'ଣ ତାଙ୍କର ଠରାଠୁରି ଦୁଇ ଜଣ ହେଲେ, ମୁଁ କିଛି ବୁଝିପାରିଲିନି। ସେଇଠୁ ସୁବର୍ଣ୍ଣ ମ୍ୟାଡ଼ାମ୍ କହିଲେ ଯେ ଆପଣ ମୋବାଇଲ ଦିଅନ୍ତୁ। ସେଇଠୁ ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ମୁଁ କାହିଁ ମୋ ମୋବାଇଲ ଆପଣଙ୍କୁ କାହିଁ ଦେବି ଦେଇକି, ମୁଁ ଆପଣଙ୍କୁ କାହିଁକି ମୋବାଇଲ ଦେବି? ସେଇଠୁ ମୋତେ ମୋ ମୋବାଇଲକୁ ଜବରଦସ୍ତ ନେବାକୁ ପଡ଼ିଲା ବେଳେ।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି।
ସାର୍, କ'ଣ କହିବେ, ବର୍ତ୍ତମାନ ଦିନକୁ ଦିନ ସମାଜରେ ସାମ୍ବାଦିକ ପ୍ରତି ଅତ୍ୟାଚାର ହେବାକୁ ଲାଗୁଛି। ଆଜି ଗୋଟେ ଆଇନ ରକ୍ଷକ ମାନେ ସାମ୍ବାଦିକକୁ ମାନେ ଯେଉଁ ଆକ୍ରମଣ କଲେ, କେତେ ନିନ୍ଦନୀୟ, ଆଉ କ'ଣ କହିବେ ଆକୁ ନେଇକି ସାର୍?
ଆମର ଯେଉଁ ବାଲେଶ୍ୱରରେ ଯେଉଁ ଘଟଣାଟି ଆଜି ଘଟିଛି, ଉତ୍କଳ ସାମ୍ବାଦିକ ସଂଘର ସେ ସାଧାରଣ ସମ୍ପାଦକ ଅଛନ୍ତି, କନକ ଟିଭି ଆଉ ସମ୍ବାଦର ସେ ମଧ୍ୟ ସାମ୍ବାଦିକତା କରୁଛନ୍ତି। ସେ ଅଞ୍ଚଳରେ ଯେଉଁ ଗୋରୁ ଗାଡ଼ି, ଗୋରୁ ମାଫିଆମାନଙ୍କୁ ଯେଉଁ ସେ IIC ଏବଂ ସମ୍ପୃକ୍ତ DSP ଯେଉଁମାନେ ମିଲିଭଗତରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପଥର ମାଫିଆମାନଙ୍କର, ଏ ଯେଉଁ ବାଲି ମାଫିଆମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଥିଲେ, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଇ ସେ ବର୍ତ୍ତମାନ ସେ IIC ଥାନା ଅଧିକାରୀଙ୍କ ସେ ଆକ୍ରୋଶର ଶିକାର ହୋଇଛନ୍ତି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରିବା ସହିତ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆମେ ଏଠି ଦାବି କରିବୁ, ସେଭଳି IIC, ସେଭଳି ଯେଉଁ SI ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତା ସହିତ ତାଙ୍କୁ ପନିଶମେଣ୍ଟ କରାଯାଉ ଯେ ଏଭଳି ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ପାଇଁ ସେ ସାହସ କଲେ କେମିତି। ଏବଂ ସରକାରଙ୍କ କତିରେ ମଧ୍ୟ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ସେ ପ୍ରଣୟନ କରନ୍ତୁ, ଯାହାଫଳରେ ସାମ୍ବାଦିକମାନେ ନିରପେକ୍ଷ ଭାବରେ ସାମ୍ବାଦିକତା କରିପାରିବେ। ତେଣୁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆମେମାନେ ଏକତ୍ରିତ ହେଇ ଏ ସଂଗ୍ରାମ ଜାରି ରଖିବା ଦରକାର।
ସାର୍, ବାରମ୍ବାର ଦାବି କଲା ପରେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ଏପର୍ଯ୍ୟନ୍ତ ପ୍ରଣୟନ ହୋଇପାରୁନାହିଁ। ତ ଆଗାମୀ ଦିନରେ ଏମିତି ଯଦି ବାରମ୍ବାର ରୁହେ, ତାର କ'ଣ ପଦକ୍ଷେପ ନିଆଯିବ ସଂଘ ତରଫରୁ?
ଆମେ ୟାପରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ। ବିଗତ ଦିନରେ ବିଧାନସଭାରେ 18 ଦିନ କାଳ ଆମେ ଧାରଣାରେ ବସିଥିଲୁ ଏବଂ ଯାହାଫଳରେ କି ସାମ୍ବାଦିକମାନଙ୍କର ପରିଚୟ ପାଇଁ, ସାମ୍ବାଦିକମାନଙ୍କର ଯେଉଁ ଇନ୍ସୁରାନ୍ସ ବେନିଫିଟ୍ ପାଇଁ, ସାମ୍ବାଦିକମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସାମ୍ବାଦିକମାନଙ୍କ ତାଙ୍କର କିଛି ପରିଚୟ ନଥିଲା। ଯେଉଁ ଗଣମାଧ୍ୟମରେ ସେ କାମ କରୁଥିଲେ, ସେଇ ଗଣମାଧ୍ୟମରେ ରହୁଥିଲେ। ଆଜି ସାମ୍ବାଦିକମାନଙ୍କର ମଧ୍ୟ ପରିଚୟ ମିଳିଛି। ସାମ୍ବାଦିକମାନଙ୍କର ପରିବାରମାନଙ୍କୁ ମଧ୍ୟ ଇନ୍ସୁରାନ୍ସ ବେନିଫିଟ୍ ସରକାର ଦେଇଛନ୍ତି। ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ପଦକ୍ଷେପ ଆମର ଦାବି ରହିଛି, ତାକୁ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ।
Thank you sir. Sir, ଟିକେ ଆପଣ ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ମିଶ୍ର, ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ଉପଦେଷ୍ଟା।
ସାର୍, କ'ଣ କହିବେ, ଯେଉଁ ବାରମ୍ବାର ଆକ୍ରମଣ, ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଉଛି, ଆକୁ ନେଇ କ'ଣ କହିବେ ସାର୍?
ନୀଳଗିରି ସାମ୍ବାଦିକ ଦଳେଇବାବୁଙ୍କ ଉପରେ ଯେଉଁ ପୋଲିସ ଅମାନୁଷିକ ଅତ୍ୟାଚାର କରୁଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସିଏ ପୋଲିସ ଅଫିସର ଆଉ ଏସ୍ପିକୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ। ସାମ୍ବାଦିକମାନଙ୍କର ସୁରକ୍ଷା ବିଲ୍ ସରକାର ଶୀଘ୍ର ଶୀଘ୍ର କରନ୍ତୁ, ନହେଲେ ଆମେ ବିଧାନସଭାକୁ ଅଚଳ କରିଦେବୁ।
ସାର୍, ଆଜି କ'ଣ କହିବେ, ଯେଉଁ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ କି ପ୍ରକାର ପଦକ୍ଷେପ ନିଆଯାଇଛି?
ଆଜି ଆମେ ଜିଲ୍ଲାପାଳ ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। 7 ଦିନ ଭିତରେ ଯଦି ସେ ଏସ୍ପି ଆଉ ସେ ଥାନା ଅଫିସର ସସ୍ପେଣ୍ଡ ନ ହୁଅନ୍ତି, ଆମେ ବିଧାନସଭା ଆଗରେ ଘେରାଉ କରି ଅନଶନ କରିବୁ। ଆଉ ସାମ୍ବାଦିକ ସୁରକ୍ଷା ବିଲ୍ ପାଇଁ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ସେ ତୁରନ୍ତ କରନ୍ତୁ।
ପରିଚୟ ଦିଅନ୍ତୁ ଆପଣ।
ମୁଁ ବାଞ୍ଛାନିଧି ସାହୁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଶାଖାର ଉପସଭାପତି।
ସାର୍, କ'ଣ କହିବେ, ସାମ୍ବାଦିକ ଉପରେ ଆକ୍ରମଣକୁ ନେଇକି ଆପଣ କ'ଣ କହିବେ?
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଯେଉଁ ଘଟଣା ଘଟିଛି, ଲୋକନାଥ ଦଳେଇ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁଭଳି ପୋଲିସ ଅମାନୁଷିକ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଜରିଆରେ ଆମେ ସଂଘର କର୍ମକର୍ତ୍ତା ଓ ସାମ୍ବାଦିକ ମିଳିତ ପ୍ରଦାନ କରିଛୁ। ଆମର ଆଶା ଓ ବିଶ୍ୱାସ, ଯେଉଁ ଅମାନୁଷିକ କାର୍ଯ୍ୟ ଘଟିଛି ଯେଉଁ ସାମ୍ବାଦିକମାନଙ୍କ ପ୍ରତି, ତାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚୟ କରିବେ ବୋଲି ଆମେ ଆଶା ରଖିଛୁ। ଖାଲି ନୀଳଗିରି ନୁହେଁ, ସାରା ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଏହା ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରିବା ପାଇଁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଜୟନ୍ତ ଗୋସ୍ୱାମୀ, ଜଣେ ସାମ୍ବାଦିକ।
ସାର୍, କେମିତି ରୂପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ହିଂସ୍ର ଭାବେ ପୋଲିସ ସାମ୍ବାଦିକକୁ ଆକ୍ରମଣ କଲା, ସମାଜ ଉପରେ କି ପ୍ରକାର ମାନେ ଏଠି ଇଫେକ୍ଟ ପଡ଼ିବ ତାର ବୋଲି ଆପଣ ଭାବୁଛନ୍ତି?
ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ ମୋର ସର୍ବମାନ୍ୟ ନେତା, ମୋର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି। ଯେଉଁ ରାଜ୍ୟରେ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱରେ ବିଜେଡ଼ିରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ବୋଧହୁଏ ତାଙ୍କ ଜ୍ଞାତସାରକୁ ଯାଇନାହିଁ। ସରକାର ସ୍ତରରେ ପହଞ୍ଚିବା ଦରକାର ନାହିଁ, ମୋ ନେତା ଜାଣିଲେ ବି ଯଥେଷ୍ଟ। ଯଦି ଜଣେ ପୋଲିସ ବର୍ବରୋଚିତ ଭାବରେ ଜଣେ ସାମ୍ବାଦିକ ଉପରେ ଆକ୍ରମଣ କରେ, ମୋ ନେତା କେବେ ସହିପାରିବ ନାହିଁ। ବବି ଦାସ ସବୁ ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏବଂ ଚୁଟକିରେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ସେ କରିଦେବେ। ମୁଁ ଆପଣଙ୍କ ମାଧ୍ୟମରେ ମୋ ନେତାଙ୍କୁ ବିନମ୍ର ନିବେଦନ କରିବି ଯେ ସାମ୍ବାଦିକମାନେ ହେଉଛନ୍ତି ଜାଗ୍ରତ ପ୍ରହରୀ ଏ ସଂସାରର। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ମୋ ପ୍ରିୟ ନେତା ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିକି ତୁରନ୍ତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେ ପୋଲିସ ବିରୁଦ୍ଧରେ ନେବେ, ମୋର ଏତିକି ଭରସା ଅଛି।
ଡିଜିଙ୍କୁ ଭେଟିଛନ୍ତି ଆଉ କ'ଣ ଆଶ୍ୱାସନା ଡିଜି ଦେଲେ ଆଉ କ'ଣ ଅଭିଯୋଗ ଆପଣ କଲେ?
ଆକ୍ଚୁଆଲି ନୀଳଗିରି ଘଟଣାରେ ଯେଭଳି ଭାବରେ ଲୋକନାଥ ଦଳେଇ କନକ ନ୍ୟୁଜ୍ର ସାମ୍ବାଦିକକୁ ବେଡ଼ି ପକାଗଲା, ତା ବାବଦରେ ସାରା ଓଡ଼ିଶାରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ସାମ୍ବାଦିକମାନଙ୍କ ଭିତରେ। ସେଇ ଘଟଣାକୁ ନେଇକି ଆଜି ଆମେ ଡିଜିଙ୍କୁ ଭେଟିଲୁ ଏବଂ ଡିଜି ଆଜି ଆମେ ସକାଳୁ ଆମେ ଜାଣିଛନ୍ତି ଯେ ଡିଜି ହାବିଲଦାରକୁ ସସ୍ପେଣ୍ଡ କରିଛନ୍ତି ଏଭଳି ଗୋଟେ ଅର୍ଡ଼ର ବାହାରିଛି, ଯେଉଁଥିରେ ଆମେ ସହମତ ନୁହେଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ। ଯେ ଆମେ ଡିଜିଙ୍କୁ ଆସି ଆମ କନସର୍ନ ଜଣାଇଲୁ ଯେ ଯେଉଁ ଘଟଣାଟି ଘଟିଛି, ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାଟି, ଇଏ ନିଶ୍ଚିତ ଭାବରେ କୌଣସି ହାବିଲଦାର ଏତେ ସାହସ କରିବେନି ଜଣେ ଜର୍ଣ୍ଣାଲିଷ୍ଟ ଗୋଡ଼ରେ ବେଡ଼ି ପକାଇବା। ୟାଙ୍କୁ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି, ଆଇଆଇସି ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ କିମ୍ବା ଏସ୍ଡିପି ହୁଅନ୍ତୁ, ଇଏ ହିଁ ତାଙ୍କୁ ଏ ପ୍ରକାର ନିର୍ଦ୍ଦେଶ ଦେଇଥିବେ, ଯେଉଁଥିପାଇଁ ତାଙ୍କୁ ବେଡ଼ି ପକାଗଲା। ତେବେ ଗୋଟେ ନିରୀହ ହାବିଲଦାରକୁ ସସ୍ପେଣ୍ଡ କରି କ'ଣ ପ୍ରଦର୍ଶନ କରିବାକୁ ଚାହାନ୍ତି ପୋଲିସ ବିଭାଗ? ତେଣୁ ଯଦି ମୁକ୍ତ ସାମ୍ବାଦିକତା ପ୍ରତି ପୋଲିସ ବିଭାଗର ପ୍ରତିବଦ୍ଧତା ଥିବ, ତେବେ ଉପରିସ୍ଥ ଅଧିକାରୀ ଯିଏ ଏଥିପାଇଁ ଦାୟୀ, ନିର୍ଦ୍ଦେଶ ଯିଏ ଦେଇଛନ୍ତି ବେଡ଼ି ପକାଇବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ। ଏଭଳି ଏକ ଦାବି ଅନୁରୋଧ ରଖିଗଲୁ ଡିଜିଙ୍କ ପାଖରେ। ଯଦି ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ନିକଟ ଭବିଷ୍ୟତରେ, ତେବେ ନିଶ୍ଚିତ ଭାବରେ ଆମେ ଆଗାମୀ 2-4 ଦିନ ଭିତରେ ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି ଏକ ଦୃଢ଼ ପ୍ରତିବାଦ, ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବୁ।
Report, MBTV.